ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧି ସାକ୍ଷୀଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବାଇଆ ଗୀତାର ସମସ୍ତ ଶ୍ରୋତା ମଣ୍ଡଳୀ, ଆଜି ଆପଣଙ୍କର ଦିନ ମଙ୍ଗଳ ହଉ। ମଙ୍ଗଳମୟ ଭଗବାନ ଆପଣଙ୍କର ସବୁ କର୍ମ ଆଜି ମଙ୍ଗଳ କରନ୍ତୁ। ଆପଣମାନଙ୍କର ସନ୍ତାନମାନଙ୍କର ଆଜି ମଙ୍ଗଳ ହଉ। ମା ମଙ୍ଗଳମୟୀ ଜଗଦମ୍ବା କାତ୍ୟାୟନୀ ଦୁର୍ଗତି ନାଶିନୀ ଦୁର୍ଗା ଆଜି ଆପଣଙ୍କର ଘରେ ସହବସ୍ଥାନ କରନ୍ତୁ। ଆପଣଙ୍କର ସର୍ବରିଷ୍ଟ ଖଣ୍ଡନ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 20 ଦିନ, ମାର୍ଚ୍ଚ ମାସ 4 ତାରିଖ ସୋମବାର, ରାତି 2ଟା 16 ମିନିଟ୍ ପର୍ଯ୍ୟନ୍ତ ଆଜି ମକର ଚନ୍ଦ୍ର ଭୋଗ ହେଉଛି। ତାପରେ ଆସିବ କୁମ୍ଭଚନ୍ଦ୍ର। ଏବଂ ଆଜି ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତ ବାର। ବିଶେଷ ଭାବରେ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଘାତ ଚନ୍ଦ୍ର ଏବଂ ଘାତ ବାର ଭୋଗ ହେଇଥିବାରୁ ଟିକେ ସତର୍କତା ଅବଲମ୍ବନ କରିବେ। ଏବଂ ଆଜି ବାଇଗଣ ଖାଇବା ମନା, ପାଳନ କରିବେ। ସବୁଠୁ ବଡ଼ ଜିନିଷ ହେଲା ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ। କ'ଣ? ଆଜି ଶିବରାତ୍ରି, ମହାଶିବରାତ୍ରି, ପବିତ୍ର ମହାଶିବରାତ୍ରି ବା ଜାଗର। ବାପାମାନେ, ସବୁ ଶୈବ ପୀଠ ମାନଙ୍କରେ ଆଜି ଭିଡ଼। ସବୁ ମନ୍ଦିର ମାନଙ୍କରେ ଆଜି ମା ମାନେ, ବାପା ମାନେ, କୁନି କୁନି ଛୁଆମାନେ, ଝିଅମାନେ, ପୁଅମାନେ ସବୁ ଆଜି ଜାଗର ଜାଳିବେ। ମହାଦୀପ ରାତିରେ ଉଠିବ। ଆଜି ଭଳି ପବିତ୍ର ଦିନରେ ମନେ ରଖନ୍ତୁ ଆଜ୍ଞା, ଯୋଉ 6ଟା ଜୟନ୍ତୀ ଭିତରୁ ଆଜି ହେଉଛି ଗୋଟେ ଜୟନ୍ତୀ ଶିବରାତ୍ରି। ଏବଂ ସହଜରେ ଏ ବର୍ଷ ଶିବରାତ୍ରିଟି ଦୈବ ଯୋଗେ ପୁଣି ସୋମବାର ଦିନ ହିଁ ପଡ଼ିଛି। ଶିବଙ୍କ ବାର ବହୁତ ଭଲ। ଜ୍ଞାନୀ ଭକ୍ତବନ୍ଧୁମାନେ, ନିହାତି ଆଜି ଦିନଟା ଉପବାସରେ ରହନ୍ତୁ। ଯିଏ ଉପବାସରେ ରୁହେ ଆଜି ଦିନ, ଶିବଙ୍କର କୃପା ତାକୁ ନିଶ୍ଚିତ ପ୍ରାପ୍ତ ହେଇଥାଏ। ସମସ୍ତେ ଓମ୍ ନମଃ ଶିବାୟ କହନ୍ତୁ, ହାତ ଯୋଡ଼ି ଦିଅନ୍ତୁ, ମନ୍ଦିରରେ ଯାଇ ଦର୍ଶନ କରନ୍ତୁ, ଦୀପ ଜାଳନ୍ତୁ। ଆଜି ନିଶ୍ଚିତ ମନସ୍କାମନା ଶିବଶଙ୍କର ପୂର୍ଣ୍ଣ କରିବେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖୀମୃତାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଆଜି ଭଳି ପବିତ୍ର ଜାଗର ସମୟରେ ଯେତିକି ବାଇଆ ଗୀତାର ଦର୍ଶକ ଏ ତରଙ୍ଗ ଚ୍ୟାନେଲ ପକ୍ଷରୁ ଏବଂ ଆମ ପକ୍ଷରୁ, ଆମ ତରଫରୁ, ତରଙ୍ଗ ଚ୍ୟାନେଲ ତରଫରୁ ଆମେ ସମସ୍ତଙ୍କର ଶୁଭ ମନାସୁଛୁ। ଦେବ ଦେବ ମହାଦେବ ସମସ୍ତଙ୍କୁ କଲ୍ୟାଣ ବୃଷ୍ଟି କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ପବିତ୍ର ଜାଗର ଅବସରରେ ସମସ୍ତଙ୍କର ଯେଉଁ ଦୀପ ଯେମିତି ଅନ୍ଧକାରକୁ ବିନାଶ କରେ, ସମସ୍ତଙ୍କ ହୃଦୟରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଶିବଶଙ୍କର ବିନାଶ କରିଦିଅନ୍ତୁ। ଜ୍ଞାନ ରୂପକ ଆଲୋକ ସମସ୍ତଙ୍କ ହୃଦୟରେ ପ୍ରକଟି ଉଠୁ, ଜଳି ଉଠୁ, ସମସ୍ତେ ଶାନ୍ତିରେ ରହନ୍ତୁ, ସମସ୍ତେ ସନ୍ତୋଷ ରତ୍ନ ଲାଭ କରନ୍ତୁ। ପବିତ୍ର ଜାଗର ଅବସରରେ ଆମ ତରଫରୁ ଏହା ହିଁ କାମନା। ଏବେ ଜାଣିବା ଆଜିର ବାଇଆ ଗୀତାର ଆଜିର ଅଧ୍ୟାୟ, ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଆଜ୍ଞାନ ହୋଇଲେ କି ଧନ କିଏ ଦେବ କାହାକୁ, ଆଜ୍ଞାରେ ସରବେ ସଞ୍ଚୟ କରି ରଖନ୍ତି ତାକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ରଜନୀ ଦିବସେ ପାଇଲେ କଷ୍ଟ ନାନା ପ୍ରକାରେ, ଯଦି ନ ଦିଅନ୍ତି ଶ୍ରୀ ହରି ଧନ ନ ମିଳେ ତାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା ନହେଲେ ଧନ ମିଳିବ ଆଜ୍ଞା? ସମସ୍ତେ ଖୋଜୁଛନ୍ତି ହାୟ ଧନ, ହାୟ ଧନ। ଆଜ୍ଞା ନହେଲେ ଶ୍ରୀହରି କାହାକୁ ଧନ ଦିଅନ୍ତିନି। ତଳପଦ ବାବା କହିଲେ, ତେଣୁ କରି ଧନ ଦରବ ତାଙ୍କ କୋଠ ଭଣ୍ଡାର, ଏହାଠାରୁ ନେଇ କାହାକୁ ଦେଇଥାନ୍ତି ଈଶ୍ୱର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହିଥିଲି ନା, ଭଗବାନ କାହାକୁ କିଛି ଦିଅନ୍ତିନି କି କାହାଠାରୁ କିଛି ଆଣନ୍ତିନି। ଆଚ୍ଛା, ଭଗବାନ ଯାହାକୁ ଯୋଉଟା ଦେବେ, କ'ଣ ତାଙ୍କ ବାପ ଘରୁ ଆଣିକି ଦେବେ? ଆଁ, କୋଉଠୁ ଦେବେ ଭଗବାନ ଆଜ୍ଞା? ଭଗବାନଙ୍କର କାମ ହେଲା ଆ ତକିଆ ନେଇକି ତା ମୁଣ୍ଡ ତଳେ ଦେବେ, ତା ତକିଆ ଆଣିକି ଆ ମୁଣ୍ଡ ତଳେ ଦେବେ। କାମ ହେଲା ଏଇଆ। ସିଏ କୋଉଠୁ ଆଣିବେ? କାହା ପାଖରୁ କୋଉଠୁ ଗୋଟେ ଆଣିବେ, ପୁଣି ଆଣିକି ଏଠି ଥୋଇଦେବେ। ଦେଖନ୍ତୁ, ଇଏ ହେଲା ଭଗବାନଙ୍କର କାମ। ଏପଟେ ଗୋଟେ ହାତୀକୁ ମାରିଲେ, ଏପଟେ ଗୋଟେ ହାତୀକୁ ରକ୍ଷା କଲେ। ମାରିଲେ କୋଉ ହାତୀକି ନା କୃଷ୍ଣ ଅବତାରରେ କୁବଳୟା ହାତୀକି ମାରିଲେ। ଏଣେ ସତ୍ୟ ଯୁଗରେ ଯୋଉ କୁମ୍ଭୀର ଧରିଥିଲା ଯୋଉ ହାତୀକି, ସେ ହାତୀକି ରକ୍ଷା କଲେ। ଜଣକୁ ମାରିବେ, ଜଣକୁ ତାରିବେ, ଏଇଟା ହେଲା ଭଗବାନଙ୍କର ନିୟମ। ଦେଖନ୍ତୁ ଆଜ୍ଞା, ଏଣେ ଧନୀମାନଙ୍କୁ କାଙ୍ଗାଳ କରିଦେବେ, ସେ ଧନକୁ ଆଣିକି ଦେବେ କାହାକୁ? ସୁଦାମା ଭଳିଆ ଦରିଦ୍ରକୁ ଧନୀ କରିଦେବେ। ଏ ତ ହଉଛି ତାଙ୍କ କାମ। ନିଜେ କିଛି କରନ୍ତିନି, ନିଜେ କିଛି ଦିଅନ୍ତିନି। ସବୁ ମନେ ରଖିବେ, ଆମ କର୍ମଫଳ ହିଁ ଆମେ ହିଁ ଭୁଞ୍ଜିବା। ଭଗବାନ ତା ତଳପଦ ବାବା କଣ କହିଲେ? ଯେତେ କଏ ଜୀବ ଭକ୍ଷଇ ତାର ପଦାର୍ଥ ସେହି, ସଞ୍ଚୟ କଲାର ଦରବେ ଜଗୁ ଆଳ ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ,
ସେ ନରସ ରସିଲେ ନିଶ୍ଚୟ ଜୀବନେ ପାଉଥିବ ପରାସ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧନ ଅର୍ଜନ କରନ୍ତୁ ଆଜ୍ଞା, ମନା ନାହିଁ, କିନ୍ତୁ ମନେ ରଖିବେ ଧନ ଧନ ହେଇକି ଜୀବନ ପଳେଇବ। ମୁଁ ଦେଖିଛି ଆଜ୍ଞା, ଗୋଟେ ଗାଁରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା, ସେ ଘରେ ଗୋଟିଏ ବୁଢ଼ାଟିଏ ବୁଢ଼ୀଟିଏ ଥିଲେ। ସେ ବୁଢ଼ା ବୁଢ଼ୀ ଦି ଜଣ ଯାକ ବାହାରକୁ ଆଇଲେ। ଯଦି ଆଇଲେ, ଇଏ ବୁଢ଼ୀଟି ଥିଲା, ବୁଢ଼ୀ କହିଲା, ହଁ ମୋ ଟଙ୍କା ବାକସଟା, ହାତ ପେଡ଼ି ଗୋଟେ ଗୋଟେ କରନ୍ତିନି ନା ବୁଢ଼ୀମାନେ, ହଁ ମୋ ଟଙ୍କା ପେଡ଼ିଟା ରହିଲା, ମୁଁ ତା ଭିତରେ 21 ଟଙ୍କା ନା 22 ଟଙ୍କା ରଖିଛି, ମୋ ପେଡ଼ିଟା କିଏ ଆଣିକି ଦିଅ। କିଏ ଆଣିକି ଦବ? ବୁଢ଼ୀ ଯେତେବେଳେ ବୁଢ଼ୀ କଥା କେହି ନ ଶୁଣିଲେ, ଗାଁରେ ତ ନିଆଁ ଲାଗିଛି ନା, ଏ ବୁଢ଼ୀ ନିଜେ କହିଲା ମୁଁ ପଶିଯିବି, ମୋ ପେଡ଼ିଟା ଧରିକି ପଳେଇ ଆସିବି ଆଉ କ'ଣ। ବୁଢ଼ୀ ଯେତେବେଳେ ପଶି ଯାଇଛି ଘର ଭିତରକୁ, ବାହାର ପଟରୁ କିଏ ଗୋଟେ ଛୁଆ ପିଲା କିଏ ଥିଲେ ବୋଧେ, କବାଟଟିକୁ ଦେଇଦେଲେ। ବୁଢ଼ୀ ରହିଲା ଘର ଭିତରେ ପୋଡ଼ି ହେଇକି, ତା ଟଙ୍କା ପେଟିଟାକୁ ଧରିଛି, ପୋଡ଼ି ହେଇକି ବୁଢ଼ୀ ମରିକି ସେଇଠି ପଡ଼ିଲା। ଦେଖ, ଧନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି ଏ ଖ୍ୟାତି।
ଜଗତେ ଅଛି ଖ୍ୟାତି, ଜଗତେ ଅଛି ଖ୍ୟାତି।
ଧନ ଲାଗି ଲୋକେ ଜୀବନ ଦିଅନ୍ତି, ଘୋରବା ହବରେ ମାତି।
ଘୋର ହବରେ ମାତି, ଘୋର ହବରେ ମାତି।
ଜୀବନ ଯାଏ ଆଜ୍ଞା ଧନ ପାଇଁ। ହା ଧନ ହା ଧନ ହେଇ ହେଇ ଲୋକଙ୍କର ଜୀବନ ଯାଉଛି। କିନ୍ତୁ ବାପା ମାନେ କେବେ ବୁଝୁନାହାନ୍ତି, ଏ ଧନକୁ ଆମେ ରକ୍ଷା କରୁ, କିନ୍ତୁ ଜ୍ଞାନ ହିଁ ଆମକୁ ରକ୍ଷା କରିବ। ଜ୍ଞାନର ମୂଲ୍ୟ ବୁଝୁଛି କିଏ? ସମସ୍ତେ ତ ହା ଧନ ହା ଧନ ହଉଛନ୍ତି। ଯୋଉ ଧନ ହଉଛି ଭଗବାନଙ୍କର କୋଠ ଭଣ୍ଡାର, ଆମେ ତାରି ପଛରେ ପଡ଼ିଛନ୍ତି। ଦେଖନ୍ତୁ ତଳକୁ ବାବା କ'ଣ କହିଲେ, ଧନକୁ ଅର୍ଜନ କରଇ ଯେହୁ ପର ଉଦ୍ଦେଶ୍ୟେ, ତାର ପ୍ରାଣ ଗୋଟି କୃତାର୍ଥ ହୋଇ ଯାଏ ତ ଶେଷେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧନକୁ ସାଇତି ରଖିଲେ ସଦା ଜୀବଙ୍କ ମୁଖେ, ସଦ୍ୟ ବିଷ ଦାନ ବୋଲାଏ ଦୁଃଖୀ ସେ ପରଲୋକେ।
ଗୋବିନ୍ଦ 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 ଜୟ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। କେବଳ ଶରୀର ରକ୍ଷାର୍ଥେ କର ଅନ୍ନ ସଂଗ୍ରହ, ତେବେ ସିନା ବୁଝିପାରିବ ଏହି ସଂସାର ମୋହ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଢାଲ ତରୁଆଲ କରିଣ ଜ୍ଞାନ ବୈରାଗ୍ୟ ହେଳେ, ଲୋଭ ମୋହ ମଦ ବିନାଶୀ ଜିଣି ଭକ୍ତି କୌଶଳେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରାଣେ ପ୍ରାଣେ ପ୍ରଭୁ ଅଛନ୍ତି, ଧନ୍ୟ ତାଙ୍କୁ ଯେ ଜାଣେ, ପାରଥିବ ସୁଖ ଦୁଃଖରେ ତାର ଚିତ୍ତ ନରମେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଆପଣମାନେ ଶୁଣିଛନ୍ତି ଗୋଟେ ବଂଶ ହେଉଛି ରାମଙ୍କର, ଭଗବାନ ରାମଙ୍କର ପୂର୍ବ ବଂଶ, ଯାହାର ନାଁ ରଘୁବଂଶ। ମହାପଣ୍ଡିତ କାଳିଦାସ ଲେଖିଛନ୍ତି ସଂସ୍କୃତ କାବ୍ୟ ରଘୁବଂଶ। ପ୍ରଥମ ଶ୍ଲୋକ ବାଗର୍ଥା ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ରଘୁବଂଶ, ମହାରାଜ ରଘୁ, ଯାହାଙ୍କ ନାଁରେ ଏ ବଂଶ ନାମିତ ହେଇଛି। କ'ଣ ପାଇଁ ଆଜ୍ଞା? କେଡ଼େ ବଡ଼ ଦାନୀ, କେଡ଼େ ବଡ଼ ଜ୍ଞାନୀ, କେଡ଼େ ବଡ଼ ମାନି ଥିଲେ ରଘୁ। ଜ୍ଞାନୀ ଭକ୍ତବୃନ୍ଦ ମାନେ ଦେଖନ୍ତୁ ତାଙ୍କରି କଥା। ଏତେ ଦାନ ଦିଅନ୍ତି, ଏତେ ଦାନ, ପ୍ରଜାମାନଙ୍କୁ ନ୍ୟାୟ ବାଣ୍ଟନ୍ତି। ତାଙ୍କ ଭଳି ନ୍ୟାୟିକ ପୁରୁଷ ଏ ସଂସାରରେ କେହି ନାହାନ୍ତି। ଯିଏ ଯାହା ମାଗେ ଦେଇ ଦିଅନ୍ତି। ମନେ ରଖିବ, ଗୋଟେ ଶ୍ଲୋକ କହୁଛି, ଯଦି ଦାନ କରିବେ କାହାକୁ ଦାନ କରିବେ, କୋଉ ଭଳିଆ ପାତ୍ରରେ ଦାନ ଦେବେ ଲେଖା ଅଛି। କ'ଣ ଶ୍ଲୋକ କହିଲା? ସୁପାତ୍ର ଦାନଞ୍ଚ ଭବେ ଧନାଢ୍ୟ ଧନ ପ୍ରଭାବେଣ କରୋତି ପୁଣ୍ୟ ପୁଣ୍ୟ ପ୍ରଭାବାତ ସୁରଲୋକବାସୀ ପୁନର୍ଧନାଢ୍ୟ ପୁନରେବ ଭୋଗୀ। ସୁପାତ୍ର ଦେଖିକି ଦାନ କରିବେ। ରଘୁରାଜା ଦାନ ଦେଇ ଦେଇ ବଡ ହେଇଯାଇଛନ୍ତି ଆଜ୍ଞା। ପାତ୍ର ଦେଖିକି କର ଦାନ, ତୀର୍ଥ ଦେଖି କର ସ୍ନାନ। ଉତ୍ତମ ପାତ୍ର ଦେଖିକି ଦାନ କରିବା ଉଚିତ। କିନ୍ତୁ ଯଦି କୁପାତ୍ରରେ ଦାନ କଲେ, ଏ ବାପା ମାନେ, ଗୋଟେ ମଦୁଆଟିଏ ମଦ ଖାଉଛି, ମଦ ଖାଇ କେମିତି ଟଳି ଟଳି ଆସିଲା, ଆପଣ ବସଷ୍ଟାଣ୍ଡ ଉପରେ ଠିଆ ହେଇଛନ୍ତି, ମଦୁଆ ଆସିକି ପହଞ୍ଚିବ, ବାବୁ ମୋତେ 10 ଟଙ୍କା ଦିଅ। ଆପଣ କହିବେ ନାହିଁ ମୁଁ ଦାନ କରୁଛି, 10 ଟଙ୍କା ଦେଇଦେଲେ। ଏ 10 ଟଙ୍କା ଆଜ୍ଞା ଉଚିତ ପାତ୍ରରେ ଆପଣ ଦେଲେ? ଆପଣ ବା ଦେଖୁଛନ୍ତି ସିଏ ମଦ ଖାଇକି ଆଇଛି, ତାକୁ 10 ଟଙ୍କା ଦବା ମାନେ ସିଏ 10 ଟଙ୍କା ନବ, ପୁଣି ମଦ ପିଇବ, ଆଉ ଯୋଉ ମଦଟା ହିଁ ତା ପାଇଁ କ୍ଷତିକାରକ ହବ, କୋଉ ଗାଡ଼ି ଆଗରେ ପଡ଼ିବ। ଆଉ ଗୋଟେ ଶ୍ଲୋକ କହୁଛି ଆପଣ ମାନଙ୍କୁ, କଣ? କୁପାତ୍ର ଦାନଞ୍ଚ ଭବେ ଦରିଦ୍ରୋ ଦରିଦ୍ର ଦୋଷେଣ କରୋତି ପାପ ପାପ ପ୍ରଭାବାତ ନରକଂ ପ୍ରୟାତି ପୁନର୍ଦରିଦ୍ର ପୁନରେବ ପାପୀ। ବାପା ମାନେ ମନେ ରଖିବି ଏ ସୁନ୍ଦର ଶ୍ଲୋକ। କୁପାତ୍ର ଦାନଞ୍ଚ, ଯଦି କୁପାତ୍ରରେ ଦାନ କରିବେ, ଭବେ ଦରିଦ୍ର, ଆପଣ ଦରିଦ୍ର ହେବେ। ଆଉ ଦରିଦ୍ର ଦୋଷେଣ କରୋତି ପାପ, ଦରିଦ୍ର ଦୋଷରୁ ଆମେ ପାପ ଗୁଡାକ କରିବା। ଆଉ ପାପ ପ୍ରଭାବାତ ନରକଙ୍ଗ ପ୍ରୟାତି, ପାପ ପ୍ରଭାବରୁ ଆମେ ନର୍କ କୁଣ୍ଡରେ ପଡ଼ିବା। ତାପରେ ପୁଣି ଯେତେବେଳେ ଜନ୍ମ ହବା, ପୁନର ଦରିଦ୍ର ପୁନରେବ ପାପୀ, ଫେର ଦରିଦ୍ର ହବା, ପୁଣି ପାପୀ ହବା, ଲାଭ କଣ ହବ? ତେଣୁ ଦାନଟା ସତ ପାତ୍ରରେ କରିବା ଉଚିତ। କାହାକୁ? ବ୍ରାହ୍ମଣ, ଦେବତା, ମନ୍ଦିର, ଆମ ସଂସ୍କୃତିର ରକ୍ଷା ପାଇଁ, ଆମ ସଂସ୍କୃତର ରକ୍ଷା ପାଇଁ, ଦୁଃଖୀ ଦରିଦ୍ର ଯେଉଁମାନେ ଅକର୍ମଣ୍ୟ, ଏମାନଙ୍କୁ ଦାନ କରିବା ଉଚିତ। ବିଶେଷ ଭାବରେ ବ୍ରାହ୍ମଣମାନଙ୍କୁ ଦାନ କରିବା ଉଚିତ, ଯୋଉଟାକି ପୁଣ୍ୟ ଫଳକୁ ବଢ଼େଇଥାଏ। ରାଜା ରଘୁ ସମସ୍ତଙ୍କୁ ଦାନ କରନ୍ତି ସବୁ ଜିନିଷ। ଏମିତି ଜିନିଷ ସବୁ ଦାନ କରି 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 ନିଜ ବସ୍ତ୍ର ପର୍ଯ୍ୟନ୍ତ ଦାନ କରିଦେଲେ, ଆଉ କିଛି ନାହିଁ। ଯେତିକି କଂସା ବାସନ ଥିଲା ତାକୁ ବି ଦାନ କରିଦେଲେ। ଗୋଟେ ମାଟି ପାତ୍ରରେ ବସିକି ନିଜେ ଖାଉଛନ୍ତି। ଦେଖ, ରାଜା ରଘୁ ମାଟି ପାତ୍ରରେ ଖାଇଲା ବେଳେ ହଠାତ୍ ଜଣେ ବ୍ରାହ୍ମଣ ଆସିକି ଦୁଆର ମୁହଁରେ ଠିଆ ହେଲେ। ଭବତୀ ଦାନମ ଦେହି। ରଘୁ କହିଲେ ଆଉ ଜଣେ କିଏ ବ୍ରାହ୍ମଣ ଗୋସାଇଁ ଆସିଲେଣି। ଆସି ପହଞ୍ଚିଗଲେ, ମୁଣ୍ଡିଆ ମାରିଲେ, ନମୋ ବ୍ରହ୍ମଣ୍ୟ ଦେବାୟ। କୁହନ୍ତୁ ଆଜ୍ଞା, କଣ ଦାନ ଦେବି? ଏ ବ୍ରାହ୍ମଣ କହୁଛନ୍ତି ମୁଁ ମାଗିବାକୁ ଆସିଥିଲି, ଆପଣଙ୍କ ଅବସ୍ଥା ଦେଖିକି ଆଉ ମାଗିବାକୁ ଇଚ୍ଛା ହଉନି। କହିଲା କାହିଁ, ଆପଣ ମାଗନ୍ତୁ ନା, ମୁଁ ଦେବି। କହିଲା ଆପଣ ପା କିଛି ନାହିଁ, କଂସା ବାସନ ଖଣ୍ଡେ ନାହିଁ, ମାଟି ପାତ୍ରରେ ଖାଉଛନ୍ତି, ଆପଣ କଣ ଦାନ ଦେବେ? କହିଲା ନାହିଁ, ଆପଣ ମାଗନ୍ତୁ। ହେ ଗୋସାଇଁ, ଆପଣ ମୋ ଦୁଆରୁ ଫେରନ୍ତୁନି, ଆପଣ ଦେବତା ପରା, ଆପଣ ବ୍ରାହ୍ମଣ, ନାରାୟଣ ସ୍ୱରୂପ ମୁପକଳ୍ପୟାମି ବେଦ କହିଛି ଆଜ୍ଞା, ଆପଣ ସ୍ୱୟଂ ନାରାୟଣ, କହନ୍ତୁ ନା କଣ ଦରକାର ଆପଣଙ୍କର? ଏ ବ୍ରାହ୍ମଣ କହିଲେ ଦାନ ଦବ ନା? ହଁ।
ବ୍ରାହ୍ମଣ କହିଲେ, ମୋ ଗୁରୁଙ୍କ ପାଖରେ ମୁଁ ପାଠ ପଢୁଥିଲି, ଯେତେବେଳେ ପାଠ ପଢି ସାରିଲି ମୋ ଗୁରୁଙ୍କୁ ମୁଁ କହିଲି ଦକ୍ଷିଣା ଦେବି, ମୋ ଗୁରୁ ମୋତେ ମାଗିଛନ୍ତି। ନା କ'ଣ? ନା ମୋ ଗୁରୁ କହିଲେ ମୁଁ ତୋତେ 14 ପ୍ରକାର ବିଦ୍ୟା ଶିକ୍ଷା ଦେଇଛି, ତୁ ମୋତେ ଯଦି ଦାନ ଦବୁ 1400 ରତ୍ନ ମୋର ଦରକାର। ମୁଁ ଏତେ ରତ୍ନ ସୁନା କୋଉଠୁ ଆଣିବି? 1400 ସୁନା ମୋହର ମୁଁ କୋଉଠୁ ଆଣିବି ଆଜ୍ଞା? ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆଇଲି, ଆପଣ ମୋତେ 1400 ସୁନା ମୋହର ଦିଅନ୍ତୁ, ମୋ ଗୁରୁଙ୍କୁ ମୁଁ ଦେବି। ରାଜା ରଘୁ ଏମିତି ହାତ ଯୋଡ଼ିଲେ, କହିଲେ ହେ ଗୋସେଇ, ଆଜି ଗୋଟିଏ ରାତି ମାତ୍ର ଆପଣ ମୋ ଅତିଥିଶାଳାରେ ରହନ୍ତୁ, ରାତିକ ଭିତରେ ମୁଁ ଯେମିତି ହେଲେ ଯୋଗାଡ଼ କରିବି 1400 ସୁନା ମୋହର। ରହିଲେ ଅତିଥିଶାଳାରେ। ରାଜା ରଘୁ ଚିନ୍ତା କଲେ କରିବେ କ'ଣ? ଡାକିଲେ ସେନାପତି। ନା ଆଜ୍ଞା, ମତେ ମୁଁ ଏ ହଉଛି ଏ ପୃଥିବୀର ସମ୍ରାଟ। ନା ହଁ। ସବୁ ରାଜାମାନେ ମତେ କର ଦିଅନ୍ତି? ନା ହଁ। କେବଳ ଜଣେ କର ଦେଇନି। କିଏ? ଧନର ମାଲିକ କୁବେର, ସିଏ ମତେ କର ଦେଇନି। ସୈନ୍ୟମାନଙ୍କୁ ପ୍ରସ୍ତୁତ କରା, ମୁଁ କାଲି ଯୁଦ୍ଧ କରିବାକୁ ଯିବି କୁବେରକୁ, କୁବେର ସହିତ ଯୁଦ୍ଧ ହବ। ସମସ୍ତେ ପ୍ରସ୍ତୁତ ହେଇଗଲେ। କୁବେର ଜାଣିଲେ କଥା, କଲେ କ'ଣ? ରାତି ଅଧଟାରେ ତାଙ୍କ ରାଜାଙ୍କ ଘର ଉପରେ ସୁନା ମୋହର ଗୁଡ଼ାକ ବୃଷ୍ଟି ହେଲା। ରାଜା ସବୁ ରଖିଲେ। ରାତି ପାହିଲା, ବ୍ରାହ୍ମଣକୁ ଡାକି କହିଲେ ନେଇଯାଆନ୍ତୁ ସୁନା ମୋହର। ଏ ବ୍ରାହ୍ମଣ ମଧ୍ୟ ଏତେ ସତ୍ୟନିଷ୍ଠ, କହିଲେ ମୁଁ ଠିକ 1400 ମୋହର ହିଁ ନେବି, ଅଧିକ ନେବିନି ଆଜ୍ଞା। 1400 ମୋହର ଗଣିକି ନେଇଗଲେ। ଦେଖନ୍ତୁ ମୁଁ କାହିଁ କହୁଛି ଏ କଥା, ଯିଏ ଠିକ ବାଟରେ ଥିବ, ଠିକ କର୍ମରେ ଥିବ, ଠିକ ରାସ୍ତାରେ ଚାଲୁଥିବ, ଭଗବାନ ତା ଘରେ ସୁନା ମୋହର ଆଣିକି ଢାଳି ଦେଇକି ଯିବେ ଆଜ୍ଞା। ରାଜା ରଘୁ ଠିକ ବାଟରେ ଥିଲେ ବୋଲି ଭଗବାନ ସୁନା ମୋହର ତା ଘରେ ପକେଇ ଦେଇକି ଚାଲିଗଲେ। ଚିନ୍ତା କଲେ ଦେଖିଆ, କଥାରେ କହନ୍ତିନି ଯେତେବେଳେ ଭଗବାନ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଏଇ ଦେଖନ୍ତୁ ରଘୁକୁ କେମିତି ଦେଲେ। ଏ ବାପା ମାନେ ଠିକ ରାସ୍ତାରେ ରହନ୍ତୁ, ଠିକ କଥା ହିଁ କହନ୍ତୁ, ତେବେ ଯାଇ ଈଶ୍ୱର ଆପଣଙ୍କୁ ଦୟା କରିବେ, ଆପଣ ଗରିବ ହେବେନି, ସବୁଦିନ ଧନୀ ହେଇକି ଥିବେ। ଆଜିର ପ୍ରସଙ୍ଗ ତ ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଆପଣଙ୍କ ଠାକୁର ଘରେ ନଟରାଜ ଶିବଙ୍କ ମୂର୍ତ୍ତି, ମାନେ ଶିବ ତାଣ୍ଡବ କଲାବେଳେ ଯୋଉ ନଟରାଜ ମୂର୍ତ୍ତି ତାକୁ କହନ୍ତି, ତାଣ୍ଡବକାଳୀନ ମୂର୍ତ୍ତି ଠାକୁର ଘରେ କେବେ ରଖିବେନି। ଏବଂ କାଳୀଙ୍କର ମୂର୍ତ୍ତି ବା କାଳୀଙ୍କର ଫଟୋ, ନଟରାଜ ମୂର୍ତ୍ତି ବା ନଟରାଜ ଫଟୋ କେବେ ଠାକୁର ଘରେ ରଖିବେନି। ଏବଂ ଶନିଦେବଙ୍କ ମୂର୍ତ୍ତି ବା ଫଟୋ କେବେ ଠାକୁର ଘରେ ରଖିବେନି। ଏବଂ ଭୈରବନାଥଙ୍କର ମୂର୍ତ୍ତି ବା ଫଟୋ କେବେ ଠାକୁର ଘରେ ରଖିବେନି। ଏଇ ଚାରିଟି ମୂର୍ତ୍ତି ବା ଚାରିଟି ଫଟୋ ଠାକୁର ଘରେ କେବେ ରଖନ୍ତୁନି। ଯଦି ପାଖରେ ଅଛି, ନିକଟସ୍ଥ ମନ୍ଦିରରେ ଦାନ କରିଦିଅନ୍ତୁ, ତେବେ ବହୁତ ଉନ୍ନତି ହେବ। ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।
Raj Electronics presents Baya Gita.